ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ରେଲୱେ ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ବହୁତ ବଡ଼ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଭାରତରେ ଥିବା ସମସ୍ତ ଆର୍ଆର୍ବି ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 5696ଟି। ସେଥିମଧ୍ୟରୁ ଆର୍ଆର୍ବି ଭୁବନେଶ୍ୱର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 280ଟି। ଯଦି ଆପଣ ଆଇଟିଆଇ, ଡିପ୍ଲୋମା କିମ୍ବା ବିଟେକ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ତେବେ ଆବେଦନ ପୂର୍ବରୁ ଯଦି ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ପ୍ରଥମେ ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିନିଅନ୍ତୁ, ତାପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ବ୍ୟବହାର କରୁଥିବା ବ୍ରାଉଜରଟିର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ଏହା ହେଉଛି ଆର୍ଆର୍ବି ଭୁବନେଶ୍ୱର ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ଟି ଖୋଲିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ରିକ୍ରୁଟମେଣ୍ଟର ଏକ ସେକ୍ସନଟି ମିଳିଯିବ। ଆପଣ ଏହି ରିକ୍ରୁଟମେଣ୍ଟ ସେକ୍ସନ୍ ଅଣ୍ଡରରେ ନୋଟିଫିକେସନ୍ ସିଏନ୍ ଏହାର ଏକ ଲିଙ୍କଟି ପାଇଯିବେ। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର 1ରେ ରହିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯେଉଁଟାକି ଆପଣଙ୍କର 19 ଜାନୁଆରୀ 2024ରେ ରିଲିଜ୍ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଆପଣ ଏହି ସିରିଏଲ୍ ନମ୍ବର 1ର ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଏକ ଲିଙ୍କଟି ଅଛି, "Click here to apply for Assistant Loco Pilot"। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠାରେ ଏକ ଲିଙ୍କଟି ଅଛି, ଡିଟେଲ୍ ସିଏନ୍ ଇଂଲିଶ। ଡାହାଣ ପଟକୁ ରହିଛି ପିଡିଏଫ୍ର ଲିଙ୍କଟି। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ "Click here to apply for Assistant Loco Pilot" ଏହି ଲିଙ୍କ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣଙ୍କୁ ଆପ୍ଲାଏର ଏକ ବଟନ୍ଟି ଦେଖାଉଥିବ। ଫ୍ରେଣ୍ଡସ୍, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସୁଛି, କ୍ରିଏଟ୍ ଆନ୍ ଆକାଉଣ୍ଟ, ତାପରେ ତା ତଳକୁ ରହିଛି ଅଲରେଡ଼ି have ଆନ୍ ଆକାଉଣ୍ଟ। ଯଦି ଆପଣ ପୂର୍ବରୁ ଆସିଥିବା ଏଏଲ୍ପି ଭ୍ୟାକେନ୍ସି ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଆଉ ଆପଣ ନିଜର ଆପ୍ଲିକେସନଟିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଅଲରେଡ଼ି have ଆନ୍ ଆକାଉଣ୍ଟର ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଆସିଥିବା ଭ୍ୟାକେନ୍ସି ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଏହି ଲିଙ୍କ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏହିପରି ଏକ ପପଅପ୍ ମେସେଜଟି ଆସିଯିବ। ଏଠାରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ଆପଣ ଏହି ଇନଷ୍ଟ୍ରକ୍ସନ୍ ସବୁକୁ ପଢ଼ିପାରନ୍ତି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳପଟକୁ ରହିଛି ଏକ ଛୋଟ box, "I have downloaded the detail CEN number 01/2024"। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳପଟକୁ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏଠାରେ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଏକ ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ରେଡ୍ ଷ୍ଟାର ମାର୍କ ଲାଗିଥିବା ବିଭିନ୍ନ ସେକ୍ସନ୍ ଗୁଡ଼ିକ ମିଳିଯିବ। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ଫ୍ରେଣ୍ଡସ୍, ଏହାର ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ଟି ରହିଛି "Are you currently debarred by any RRB, RRC?" ଯଦି ଆପଣ କୌଣସି ଆର୍ଆର୍ବି କିମ୍ବା ଆର୍ଆର୍ସି ତରଫରୁ ଡିବାର୍ଡ ହୋଇଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Have you undergone LASIK surgery or any surgical procedure to correct refractive error?" ଯଦି ଆପଣ ପୂର୍ବରୁ କୌଣସି ଲେସିକ୍ ସର୍ଜରୀ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you a person with benchmark disability?" ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ଭ୍ୟାକେନ୍ସି ପାଇଁ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ବାକି ଅନ୍ୟମାନେ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି କଣ୍ଟ୍ରି ଅଫ୍ ନ୍ୟାସନାଲିଟି। ଆପଣ ଏଠାରେ ସିଲେକ୍ଟ କରିବେ ଇଣ୍ଡିଆ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ସେକ୍ସନଟି ରହିଛି ପର୍ସନାଲ୍ ଇନଫର୍ମେସନ୍। ପ୍ରଥମ ଅପସନ୍ଟି ରହିଛି ଫୁଲ୍ ନେମ୍। ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ମାର୍କ ଲିଷ୍ଟ ଅନୁସାରେ ନିଜର ନାଁଟିକୁ ଏଠାରେ ସଠିକ୍ ଭାବେ ଟାଇପ୍ କରିବେ। ଧ୍ୟାନ ଦେବେ ଫ୍ରେଣ୍ଡସ୍, କୌଣସି ବି ମିଷ୍ଟେକ୍ କରିବେ ନାହିଁ। ନିଜର ନାଁଟିକୁ ସାର୍ଟିଫିକେଟ୍ ଅନୁସାରେ ଏଠାରେ କରେକ୍ଟଲି ଟାଇପ୍ କରିବେ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ରିଟାଇପ୍ ଫୁଲ୍ ନେମ୍। ଆଉ ଥରେ ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Have you change your name?" ଯଦି ଆପଣ ପୂର୍ବରୁ ନିଜର ନାଁକୁ ଚେଞ୍ଜ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟକୁ ଆପଣଙ୍କୁ ଆଉ ଥରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠାରେ ଆପଣ ସିଲେକ୍ଟ କଲେ ଫ୍ରେଣ୍ଡସ୍, ବାମ ପଟ ବକ୍ସରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିଲା। ଡାହାଣ ପଟେ ଫ୍ରେଣ୍ଡସ୍, ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବେ। ଫର୍ମାଟ୍ଟି ରହିଛି ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ଅଫ୍ ବାର୍ଥ। ଆପଣ ଏହି ଫର୍ମାଟ୍ ହିସାବରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଟାଇପ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରତ୍ୟେକ ଅପସନ୍କୁ ଆପଣଙ୍କୁ ଦୁଇଥର ଲେଖିବାକୁ ପଡ଼ୁଛି, ଯାହାର ଅର୍ଥ ହେଉଛି ଏଠାରେ ମିଷ୍ଟେକ୍ର କମ୍ ଚାନ୍ସେସ୍ ରହିବ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି ସିଲେକ୍ଟ ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଡାହାଣ ପଟକୁ ରିସିଲେକ୍ଟ ଜେଣ୍ଡର ଅପସନ୍ଟି ରହିଛି। ଆପଣଙ୍କୁ ଆଉ ଥରେ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ମାର୍କ ଲିଷ୍ଟ ଅନୁସାରେ ଆପଣ ନିଜର ବାପାଙ୍କର ନାଁଟିକୁ ଏଠାରେ ସଠିକ୍ ଭାବରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ରିଟାଇପ୍ ଫାଦର୍ସ ନେମ୍। ଆପଣଙ୍କୁ ନିଜର ବାପାଙ୍କର ନାଁଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ମଦର୍ସ ନେମ୍। ଆପଣଙ୍କୁ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ରିଟାଇପ୍ ମଦର୍ସ ନେମ୍ର ଅପସନ୍ ରହିଛି। ଡାହାଣ ପଟ ବକ୍ସରେ ଆପଣଙ୍କୁ ନିଜର ମାଆଙ୍କର ନାଁଟିକୁ ଆଉ ଥରେ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପର୍ସନାଲ୍ ଇନଫର୍ମେସନ୍ ସେକ୍ସନ୍ ପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ରହିଛି ଆଧାର ଭେରିଫିକେସନ୍। ପ୍ରଥମ ଅପସନ୍ଟି ରହିଛି "Please enter your Aadhaar card number." ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ସଠିକ୍ ଭାବେ ଟାଇପ୍ କରିବେ ଫ୍ରେଣ୍ଡସ୍। ଆଧାର ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ରହିଛି ଭେରିଫାଏ ୟୁଜିଂ ଆଧାର ଏକ ଅପସନ୍। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅନ୍ୟ ଏକ ଅପସନ୍ଟି ଅଛି "I do not have Aadhaar card." ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ଭେରିଫାଏ ୟୁଜିଂ ଆଧାର ଏହି ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, ଡିଟେଲ୍ସ ଆଜ୍ ପର୍ ମ୍ୟାଟ୍ରିକୁଲେସନ୍। ଆପଣ ଏହି ପେଜ୍ରେ ଫିଲ୍ଅପ୍ କରିଥିବା ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଡାହାଣ ପଟକୁ ରହିଛି ଡିଟେଲ୍ସ ଆଜ୍ ପର୍ ଆଧାର। ଆପଣ ଏଣ୍ଟର କରିଥିବା ଆଧାର ନମ୍ବର ଅନୁସାରେ ଏଠାରେ ଡାଟା ଗୁଡ଼ିକ ଫିଲ୍ଅପ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ରହିଛି ଏକ ଛୋଟ ବକ୍ସ। ଆପଣ ଏଠାରେ ଏହି ବକ୍ସଟିକୁ କ୍ଲିକ୍ କରିବେ। "My Aadhaar details are same as per matriculation certificate ବା ମାର୍କସିଟ୍।" ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଡିଟେଲ୍ସ ଆଜ୍ ପର୍ ଆଧାରର ଏହି ସେକ୍ସନରେ ଅଟୋମେଟିକାଲି ଡାଟା ଗୁଡ଼ିକ ଫିଲ୍ଅପ୍ ହୋଇଗଲା। ତାପରେ ଦେଖନ୍ତୁ, ତଳପଟକୁ ରହିଛି ଏକ ଛୋଟ ବକ୍ସ। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ଡାହାଣ ପଟକୁ ଭେରିଫାଏର ଏକ ଅପସନ୍ଟି ରହିଛି। ଆପଣ ଏହି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଏଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଏକ ମେସେଜଟି ଆସିଯାଇଛି, ଆଧାର ଭେରିଫାଏଡ୍। ଡାହାଣ ପଟକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, "Your Aadhaar verified successful" ମେସେଜଟି ଆସିଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ସେକ୍ସନଟି ରହିଛି କଣ୍ଟାକ୍ଟ ଡିଟେଲ୍ସର ସେକ୍ସନ୍। ଏହି ସେକ୍ସନ୍ ଅଣ୍ଡରରେ ପ୍ରଥମ ଅପସନ୍ଟି ରହିଛି ଇମେଲ୍ ଆଡ୍ରେସ୍। ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିକୁ ଏହି ବକ୍ସରେ ଟାଇପ୍ କରିବେ। ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ରହିଛି ଇମେଲ୍ ଓଟିପିର ଅପସନ୍। ଆପଣଙ୍କୁ ଏଥିପାଇଁ ପ୍ରଥମେ ଇମେଲ୍ ଓଟିପିଟିକୁ ଜେନେରେଟ୍ କରିବାକୁ ପଡ଼ିବ। ଜେନେରେଟ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଏକ ବଟନ୍ଟି ଅଛି, ଜେନେରେଟ୍ ଇମେଲ୍ ଓଟିପି। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଟାଇମରଟି ଚାଲିଛି। ତାପରେ ଡାହାଣ ପଟକୁ ମେସେଜଟି ଆସିଯାଇଛି, "OTP has been sent to your email address." ଆପଣ ଦେଇଥିବା ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇମେଲ୍ ଆଇଡ଼ିକୁ ଓଟିପିଟି ଯାଉନାହିଁ, ଟାଇମର ପରେ ଏଠାରେ ଏକ ଅପସନ୍ଟି ଆସିଯାଇଛି ରିଜେନେରେଟ୍। ଆପଣ ନିଜର ଓଟିପିଟିକୁ ଆଉଥରେ ଏଠାରେ ରିଜେନେରେଟ୍ କରିପାରିବେ। ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣ ନିଜର ଇମେଲ୍ ଆଇଡ଼ିକୁ ଆଉଥରେ ଓଟିପିଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିରେ ଆସିଥିବା ଓଟିପିଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ମୋବାଇଲ୍ ନମ୍ବର। ଆପଣ ନିଜର ୱାର୍କିଂ ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତେବେ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଇମେଲ୍ ଆଇଡ଼ି ଭଳି ଆପଣଙ୍କ ମୋବାଇଲ୍ ଓଟିପିଟିକୁ ମଧ୍ୟ ଜେନେରେଟ୍ କରିବାକୁ ପଡ଼ିବ। ଜେନେରେଟ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଅଛି ଜେନେରେଟ୍ ମୋବାଇଲ୍ ଓଟିପି। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଇମେଲ୍ ଆଇଡ଼ି ଭଳି ଆପଣଙ୍କର ମୋବାଇଲ୍ ନମ୍ବରକୁ ମଧ୍ୟ ଗୋଟିଏ ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣଙ୍କୁ ଏହି ଡାହାଣ ପଟ ବକ୍ସରେ ଲେଖିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ର ଟାଇମର୍ ପରେ ଏଠାରେ ରିଜେନେରେଟ୍ର ଅପସନ୍ଟି ଆସିଯାଇଛି। ଆପଣ ଚାହିଁଲେ ଓଟିପିଟିକୁ ଭଏସ୍ ମାଧ୍ୟମରେ ମଧ୍ୟ ନିଜ ମୋବାଇଲରେ ମଗାଇ ପାରିବେ। ଭଏସ୍ ଓଟିପିର ଅପସନ୍ଟି ମଧ୍ୟ ଏଠାରେ ଆସିଯାଇଛି ଫ୍ରେଣ୍ଡସ୍।
ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲକୁ OTP ଯାଉନାହିଁ, ଆପଣଙ୍କ ହିସାବରେ ଏଠାରେ ଅପସନ୍ଟିକୁ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଆସିଥିବା OTPଟିକୁ ଆପଣଙ୍କୁ ଡାହାଣ ପଟ ବକ୍ସରେ ଲେଖିବାକୁ ପଡ଼ିବ। ଡାହାଣ ପଟ ବକ୍ସରେ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି କ୍ରିଏଟ୍ your password. ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପାସୱାର୍ଡ଼ଟି ଆପଣଙ୍କର capital letter, small letter, special character ଆଉ ନମ୍ବରର କମ୍ବିନେସନରେ ଥିବା ଦରକାର। ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ପାସୱାର୍ଡ଼ ଅପସନ୍। ଆପଣଙ୍କ ନିଜର ପାସୱାର୍ଡ଼ଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟିକୁ କନଫର୍ମ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି କ୍ୟାପଚା। କ୍ୟାପଚାଟିକୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଯେମିତି ନମ୍ବର ଦିଆହେଇଛି ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳପଟକୁ ରହିଛି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟର ଏକ ଅପସନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏହି ପେଜ୍ରେ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ନିଜର ଡିଟେଲ୍ସ ଗୁଡ଼ିକୁ ଥରଟି କ୍ରସ୍ ଚେକ୍ କରିନେବେ ଫ୍ରେଣ୍ଡସ୍, ଯଦି କିଛି କରେକ୍ସନ୍ ଦରକାର ପଡ଼ୁଛି। ଦେଖନ୍ତୁ, ତଳପଟକୁ ରହିଛି ଏଡ଼ିଟ୍ ଅପସନ୍। ଆପଣ ତାକୁ ୟୁଜ୍ କରି ନିଜର ଡିଟେଲ୍ସକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଅଛି "I have recheck the above details and found correct." ଆପଣ ଏହି ଅପସନ୍ଟିକୁ ଏଠାରେ କ୍ଲିକ୍ କରିବେ। ତାପରେ ଡାହାଣ ପଟକୁ ରହିଛି କ୍ରିଏଟ୍ ଆନ୍ ଆକାଉଣ୍ଟର ଏକ ବଟନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ପ୍ରୋସିଡ଼ର ଏହି ବଟନ୍ ଉପରେ କ୍ଲିକ୍ କରିବେ। ତେବେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସମୟରେ ଆପଣ ଦେଇଥିବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID, ଯେକୌଣସି ଗୋଟିଏକୁ ଆପଣ ଏହି ଉପର ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ସେଟ୍ କରିଥିବା ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, କ୍ୟାପଚା ରହିଛି ଫ୍ରେଣ୍ଡସ୍। କ୍ୟାପଚାଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତିନୋଟି ଯାକ ଡିଟେଲ୍ ଏଠାରେ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ଲଗ୍ଇନ୍ ବଟନ୍। ଆପଣ ଏଠାରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ପେଜ୍। ଆପଣ ଏହି ପେଜ୍ର ତଳପଟକୁ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଏକ ବଟନ୍ ରହିଛି ଫ୍ରେଣ୍ଡସ୍। ଆପଣ ଏହି ଅନଲାଇନ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ, Centralised Employment Notice 01/2024। ଆପଣ ଏଠାରେ ଦେଖିପାରୁଥିବେ, ଏକ ଅପସନ୍ଟି ରହିଛି "Select the RRB for which you wish to apply." ଆପଣ କେଉଁ ଆର୍ଆର୍ବିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ବିଭିନ୍ନ ଆର୍ଆର୍ବିର ଲିଷ୍ଟ ଗୁଡ଼ିକ ଆସିଯିବ। ଆପଣ ଏଠାରେ ଭୁବନେଶ୍ୱର ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ଏହିପରି ଖୋଲିଯିବ, "Please select the post and zone you are interested to apply." ଏଠାରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳପଟକୁ ରହିଛି "I agree to serve." ଆପଣ ଏହି ବକ୍ସଟିକୁ ମଧ୍ୟ କ୍ଲିକ୍ କରିବେ। ଦୁଇଟି ଯାକ ବକ୍ସକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ନେକ୍ସଟ ବଟନ୍। ଆପଣ ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, "Account is verified with Aadhaar" ମେସେଜଟି ଆସିଯାଇଛି। ତେବେ ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଏଠାରେ ଆମକୁ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ପର୍ସନାଲ୍ ଡିଟେଲ୍ସର ଷ୍ଟେପ୍, ତାପରେ ରହିଛି ଅଦର ଡିଟେଲ୍ସ, ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ରହିଛି ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ, ଲାଷ୍ଟ ଷ୍ଟେଜ୍ଟି ରହିଛି preference and preview and submit. ଆମେ ପ୍ରତ୍ୟେକ ଷ୍ଟେଜ୍କୁ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତେବେ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ଟି ରହିଛି ପର୍ସନାଲ୍ ଡିଟେଲ୍ସ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଫିଲ୍ଅପ୍ କରିଥିବା ଡିଟେଲ୍ସ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଅପସନ୍ଟି ରହିଛି ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ରିଲିଜନ୍। ଆପଣ ନିଜର ରିଲିଜନ୍ଟିକୁ ଏଠାରେ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି choice of language for examination. ଆପଣ କେଉଁ ଲାଙ୍ଗୁଏଜରେ ଏଠାରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି, ତାକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହିଛି ଫ୍ରେଣ୍ଡସ୍। ଆପଣ ଯଦି ଓଡ଼ିଆରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି, ଆପଣ ଏଠାରେ ଓଡ଼ିଆ ସିଲେକ୍ଟ କରିନେବେ। ବାକି ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ତାକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତେବେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି permanent visible mark of identification 1। ଆପଣଙ୍କୁ ନିଜର ବଡି ପାର୍ଟରେ ଯେକୌଣସି ବ୍ଲାକ୍ ମୋଲ୍ କିମ୍ବା କଟ୍ ମାର୍କକୁ ଏଠାରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି permanent visible mark of identification 2। ଆଉ ଗୋଟିଏ ପରମାନେଣ୍ଟ ଭିଜିବୁଲ୍ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍କୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଆପଣ ବ୍ଲାକ୍ ମୋଲ୍ କିମ୍ବା କଟ୍ ମାର୍କ ମେନସନ୍ କରିପାରନ୍ତି। ଯଦି ଆପଣଙ୍କ ବଡି ପାର୍ଟରେ କୌଣସି ବି ସେମିତି ଭିଜିବୁଲ୍ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍ ନାହିଁ, ଆପଣ ଏଠାରେ not available ବୋଲି ମେନସନ୍ କରିପାରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି କମ୍ୟୁନିଟି ଡିଟେଲ୍ସ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ଦେବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ କୌଣସି ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 250 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ନିଜର କମ୍ୟୁନିଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପୋଷ୍ଟାଲ ଆଡ୍ରେସ୍ ଡିଟେଲ୍ସ। ଆପଣଙ୍କୁ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ଆପଣ ବାମ ପଟେ ଥିବା ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିନେବେ। ଷ୍ଟେଟ୍ ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ଆଡ୍ରେସ୍। ଆପଣଙ୍କର ଆଟ୍ ପୋଷ୍ଟ ଯାହା ବି ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଭିଲେଜ୍, ଟାଉନ୍, ସିଟି। ଆପଣ ନିଜର ଭିଲେଜ୍ କିମ୍ବା ଟାଉନ୍ କିମ୍ବା ସିଟି ଯେକୌଣସି ଗୋଟିଏକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ପିନ୍କୋଡ଼୍। ଆପଣ ନିଜର ଏରିଆର ପିନ୍କୋଡ଼୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ରହିଛି "Tick if permanent address is same as present address"। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ପ୍ରେଜେଣ୍ଟ ଆଡ୍ରେସ୍ ଅପେକ୍ଷା ଅଲଗା ରହିଛି, ଆପଣଙ୍କୁ ଏଠାରେ ପରମାନେଣ୍ଟ ଆଡ୍ରେସ୍ଟିକୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ଦୁଇଟି ଯାକ ଆଡ୍ରେସ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ର ବଟନ୍। ଆପଣ ଏଠାରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, "ପର୍ସନାଲ୍ ଡିଟେଲ୍ ସେଭ୍ ସକ୍ସେସଫୁଲି" ଏଇଭଳି ଏକ ମେସେଜଟି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣ ସେଭ୍ ଡାହାଣ ପଟକୁ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ, "ପର୍ସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି"। ତେବେ ଦେଖନ୍ତୁ, ଆମର ପର୍ସନାଲ୍ ଡିଟେଲ୍ସ ଏଠାରେ ସକ୍ସେସଫୁଲି ସବମିଟ୍ ହୋଇସାରିଛି। ଏବେ ଆମକୁ ଅଦର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଅଦର ଡିଟେଲ୍ସରେ ପ୍ରଥମ ଅପସନ୍ଟି ରହିଛି ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ। ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି PWD details. ଆସିଥିବା ଭ୍ୟାକେନ୍ସି ପାଇଁ PWD candidate ମାନେ ଏଲିଜିବଲ୍ ନୁହନ୍ତି। ତେଣୁ ଫ୍ରେଣ୍ଡସ୍, ଏଠାରେ ଅଟୋମେଟିକାଲି ନୋ ଉପରେ ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସ୍, EBC details. ଯଦି ଆପଣଙ୍କ ପାଖରେ EBC certificate ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି details of serving railway applicant। ଯଦି ଆପଣ ବର୍ତ୍ତମାନ ସମୟରେ ରେଲୱେରେ ଚାକିରି କରୁଛନ୍ତି, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ୟେସ୍ ଉପରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ନେକ୍ସଟ ଅପସନ୍ଟି ଆସିଯାଉଛି, "Are you still working?" ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ ସମୟରେ ରେଲୱେରେ ଚାକିରି କରୁନାହାନ୍ତି, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଅପସନ୍ଟି ଆସିଯିବ, "Current employment details excluding railway employees"। ଯଦି ଆପଣ ବର୍ତ୍ତମାନ ସମୟରେ ରେଲୱେ ଛଡ଼ା ଅନ୍ୟ କୌଣସି ଅର୍ଗାନାଇଜେସନ୍ କାମ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠାରେ ସିଲେକ୍ଟ କରିବେ central government, state government, PSU ବା ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁନାହାନ୍ତି, ଆପଣ ଏଠାରେ not applicable select କରିବେ। ତେବେ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି details of course completed at apprentice। ଯଦି ଆପଣ ଆପ୍ରେଣ୍ଟିସିପ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ, ନହେଲେ ଆପଣ ନୋ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ୟେସ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ବିଭିନ୍ନ ଅପସନ୍ ଗୁଡ଼ିକ ଆସିଯାଉଛି। ଆପଣ କେଉଁ ଟ୍ରେଡ୍ ଆପ୍ରେଣ୍ଟିସିପ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରେନିଂଟି କେଉଁ ଡେଟ୍ରୁ ନେଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରେନିଂଟିକୁ କେଉଁ ଡେଟ୍ ପର୍ଯ୍ୟନ୍ତ ନେଇଛନ୍ତି ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଡ୍ୟୁରେସନ୍ଟି ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଯିବ ଫ୍ରେଣ୍ଡସ୍। ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସାର୍ଟିଫିକେଟ୍ର ଡେଟ୍ ରହିଛି ଫ୍ରେଣ୍ଡସ୍, ଏହି କ୍ୟାଲେଣ୍ଡରରୁ ଆପଣଙ୍କୁ ସାର୍ଟିଫିକେଟ୍ ଡେଟ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ରେଣ୍ଟିସିପ୍ କରିନାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି bank details for refund of fee। ଆପଣ CBT 1ଟିକୁ ଆପିୟର କଲା ପରେ ଆପଣଙ୍କର ଏକ୍ଜାମ୍ ଫିଟିକୁ ଫେରାଇ ଦିଆଯିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସଠିକ୍ ଭାବରେ ନିଜର ବ୍ୟାଙ୍କ ଡିଟେଲ୍ସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଆପଣଙ୍କୁ ନିଜ ନାଁଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଆକାଉଣ୍ଟ ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଆକାଉଣ୍ଟ ନମ୍ବରଟିକୁ ଏ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ କନଫର୍ମ କରିବାକୁ ପଡ଼ିବ, କନଫର୍ମ ଆକାଉଣ୍ଟ ନମ୍ବର। ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆଉଥରେ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ନିଜ ନାଁରେ ହୋଇଥିବା ଦରକାର। ଆପଣ ଆକର୍ଡ଼ିଂଲି ସଠିକ୍ ଭାବରେ ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ IFSC code ରହିଛି। IFSC କୋଡ଼୍ଟିକୁ ଆପଣ ଏଇ ବକ୍ସରେ ଟାଇପ୍ କରିବେ। ତେବେ IFSC code fill up କରିସାରିଲା ପରେ ଆପଣଙ୍କୁ ଏଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ friends, name of the bank ଏବଂ ବ୍ୟାଙ୍କ ଆଡ୍ରେସଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ତେବେ ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ପେଜ୍ର ତଳପଟକୁ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମେସେଜଟି ଆସିଯାଇଛି, "ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି"। ତାପରେ ଫ୍ରେଣ୍ଡସ୍, ଆପଣ ସେଭ୍ ଡାହାଣ ପଟକୁ ଥିବା ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ, "ଅଦର ଡିଟେଲ୍ ସେଭ୍ଡ ସକ୍ସେସଫୁଲି"। ଆମର ଅଦର ଡିଟେଲ୍ ସେକ୍ସନଟି ସକ୍ସେସଫୁଲି ସେଭ୍ ହୋଇସାରିଛି। ବର୍ତ୍ତମାନ ଏହି ପେଜ୍ରେ ଆମକୁ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। କ୍ୱାଲିଫିକେସନ୍ଟି ରହିଛି, ଆପଣ ମ୍ୟାଟ୍ରିକୁଲେସନ୍ ସହିତ ITI କରିଥିବେ ବା ମ୍ୟାଟ୍ରିକ୍ ସହିତ ଆପଣ ଆପ୍ରେଣ୍ଟିସିପ୍ କରିଥିବେ ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା ଅଟୋମୋବାଇଲରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ପ୍ରଥମେ ରହିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ମ୍ୟାଟ୍ରିକୁଲେସନ୍ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଛି। ତାପରେ ତାର ଡାହାଣ ପଟକୁ ରହିଛି ଷ୍ଟେଟ୍। ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ ଓଡ଼ିଶା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ବୋର୍ଡ଼। ବୋର୍ଡ଼ଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ବା ଯଦି ଆପଣ ଅନ୍ୟ କୌଣସି ବୋର୍ଡ଼ରୁ ମେଟ୍ରିକଟିକୁ ପାସ୍ କରିଛନ୍ତି, ଆପଣଙ୍କୁ ସେଇ ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ପାସିଂ ରହିଛି ଫ୍ରେଣ୍ଡସ୍। ଆପଣ ସାର୍ଟିଫିକେଟ୍ରୁ ଡେଟ୍ ଅଫ୍ ପାସିଂଟିକୁ ପାଇଯିବେ। କ୍ୟାଲେଣ୍ଡର ଉପରେ ସିଲେକ୍ଟ କରି ଆପଣ ଡେଟ୍ ଅଫ୍ ପାସିଂଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ରୋଲ୍ ନମ୍ବର। ଆପଣଙ୍କୁ ନିଜର ମେଟ୍ରିକ୍ ରୋଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ମେଟ୍ରିକୁଲେସନ୍ର ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଏଠାରେ ନିଜର ଅଦର କ୍ୱାଲିଫିକେସନ୍କୁ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ ଅପସନ୍ଟି ଆପଣଙ୍କୁ ପେଜ୍ର ଡାହାଣ ପଟକୁ ମିଳିଯିବ ଫ୍ରେଣ୍ଡସ୍। ଆପଣ ଏଠାରେ ଆଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱାଲିଫିକେସନ୍ ଅପସନ୍ଟି ଏହିପରି ଆସିଯିବ। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ITI, 3 years diploma ବା ଡିଗ୍ରୀ ଯଦି ଆପଣ କରିଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ ITI ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆପଣ କେଉଁ ଟ୍ରେଡ଼୍ରେ ITI କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଷ୍ଟେଟ୍। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍। ଆପଣ ନିଜର ITIର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ଡେଟ୍ ଅଫ୍ ପାସିଂ। ସାର୍ଟିଫିକେଟ୍ରୁ ଆପଣ ଡେଟ୍ ଅଫ୍ ପାସିଂଟି ପାଇଯିବେ। କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଆପଣ ଡେଟ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ। ଆପଣଙ୍କ ସାର୍ଟିଫିକେଟ୍ଟି କେଉଁ ବୋର୍ଡ଼ ଦ୍ୱାରା ଇସ୍ୟୁ କରାଯାଇଛି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣ ସିଲେକ୍ଟ କରିନେବେ, NCVT ବା SCVT। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ସାର୍ଟିଫିକେଟ୍ ଟାଇପ୍। ଆପଣ ଏଠାରେ ସିଲେକ୍ଟ କରିବେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କିମ୍ବା ଷ୍ଟେଟ୍ ଟ୍ରେଡ୍ ସାର୍ଟିଫିକେଟ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ITI କ୍ୱାଲିଫିକେସନ୍ର ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆଡ଼୍ର ଅପସନ୍ ରହିଛି ଫ୍ରେଣ୍ଡସ୍। ଆପଣ ଏହି ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ friends, "Your educational details added successfully", ଏହିପରି ଏକ ମେସେଜଟି ଆସିଯିବ। ତେବେ ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କରିଥିବା କ୍ୱାଲିଫିକେସନ୍ ଡିଟେଲରେ ଦେଖନ୍ତୁ, ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ଏଡ଼ିଟ୍ର ଅପସନ୍ ମଧ୍ୟ ଅଛି। ପେନସିଲ୍ ବଟନ୍ ରହିଛି ଫ୍ରେଣ୍ଡସ୍। ଆପଣ ମେଟ୍ରିକ୍ କିମ୍ବା ITIର କ୍ୱାଲିଫିକେସନ୍ରେ ଆପଣ ଏହି ପେନସିଲ୍ ବଟନ୍ ଉପରେ କ୍ଲିକ୍ କରି ତାକୁ ଏଡ଼ିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମେଟ୍ରିକ୍ ଏବଂ ITIର କ୍ୱାଲିଫିକେସନ୍ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ପେଜ୍ର ତଳପଟକୁ ରହିଛି ନେକ୍ସଟ ବଟନ୍। ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଷ୍ଟେଜ୍ଟି କମ୍ପ୍ଲିଟ୍ ହୋଇସାରିଛି ଫ୍ରେଣ୍ଡସ୍। ବର୍ତ୍ତମାନ ଆମକୁ ଏଠାରେ ପ୍ରୋଫାଇଲ୍ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପ୍ଲିକାଣ୍ଟ କଲର୍ ଫଟୋଗ୍ରାଫ। ଆପଣଙ୍କୁ ନିଜର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଫଟୋଗ୍ରାଫ ପାଇଁ ଆପଣଙ୍କର ଫାଇଲ୍ ଫର୍ମାଟ୍ଟି ରହିଛି JPG କିମ୍ବା JPEG। ଫାଇଲ୍ ସାଇଜ୍ଟି ରହିଛି 30 କେବିରୁ 70 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଦେଖନ୍ତୁ, ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଫଟୋଗ୍ରାଫ ପରେ ଦେଖନ୍ତୁ, ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG କିମ୍ବା JPEG। ଫାଇଲ୍ ସାଇଜ୍ଟି ରହିଛି 30 କେବିରୁ 70 କେବି। ଫଟୋଗ୍ରାଫ ଭଳି ଆପଣ ନିଜର ସିଗ୍ନେଚରଟିକୁ ଯେଉଁ ଲୋକେସନରେ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଫଟୋଗ୍ରାଫ ଆଉ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ପେଜ୍ର ତଳପଟକୁ ରହିଛି ଅପଲୋଡ଼ ଆଣ୍ଡ ସେଭ୍ର ବଟନ୍। ଆପଣ ଏହି ଅପଲୋଡ଼ ଆଣ୍ଡ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ମେସେଜଟି ଆସିଯାଇଛି, "Applicant photograph and signature updated successfully"। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଥିବା ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମେସେଜଟି ଆସିଯାଇଛି, "Applicant photograph, applicant signature updated successfully"। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି examination trade for part B of CBT 2। ଆପଣଙ୍କୁ ଏଠାରେ ଟ୍ରେଡ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ CBT 2ର ପାର୍ଟ ବିରେ କେଉଁ ଟ୍ରେଡ୍ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ଆପଣ ଯେଉଁ ଟ୍ରେଡ୍ ITI କରିଥିବେ ଫ୍ରେଣ୍ଡସ୍, ଅପସନ୍ରେ ସେଇ ଟ୍ରେଡ୍ଟି ଥିବ, ଆପଣ ସେଇ ଟ୍ରେଡ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପୋଷ୍ଟ ଆଣ୍ଡ ଜୋନ୍ ପ୍ରିଫରେନ୍ସ।
ଆପଣ ଯେଉଁ ଜୋନ୍ଟିକୁ ସିଲେକ୍ଟ କରିଥିବେ ଫ୍ରେଣ୍ଡସ୍, ତାକୁ ମଧ୍ୟ ଏଠାରେ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଆପଣ ଯେଉଁ ଆର୍ଆର୍ବିକୁ ସିଲେକ୍ଟ କରିଥିବେ, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ଆପଣ ନିଜର ସିଲେକ୍ଟେଡ୍ ଆର୍ଆର୍ବିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଡାହାଣ ପଟକୁ ଅପସନ୍ଟି ରହିଛି "Click here to change RRB zone". ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରି ନିଜର ଆର୍ଆର୍ବିଟିକୁ ଚେଞ୍ଜ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସଟିକୁ କନଫର୍ମ କରିବାକୁ ପଡ଼ିବ। ଏଠାରେ ଏକ ବକ୍ସଟି ରହିଛି, "I have exercised and check my order of post preference". ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡିକ୍ଲାରେସନ୍। ଏଠାରେ ଆପଣଙ୍କର I ଆଗ୍ରିର ଡିକ୍ଲାରେସନ୍ଟି ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ତାପରେ ଆପଣଙ୍କୁ ତଳେ ଥିବା ଏହି ବକ୍ସଟିକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ପ୍ଲେସ୍। ଆପଣ କେଉଁ ପ୍ଲେସ୍ରୁ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରୁଛନ୍ତି, ତାକୁ ଏଠାରେ ଟାଇପ୍ କରିନେବେ। ପ୍ଲେସ୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ର ଡାହାଣ ପଟକୁ ରହିଛି ପ୍ରିଭ୍ୟୁ ଆପ୍ଲିକେସନ୍ ଏକ ବଟନ୍। ଆପଣ ଏଠାରେ ପ୍ରିଭ୍ୟୁ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯଦି ଆପଣ ଫିଲ୍ଅପ୍ କରିଥିବା ଡିଟେଲ୍ସ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ଏଠାରେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ରହିଛି, "I have recheck the above details and found correct". ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଡାହାଣ ପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ପପଅପ୍ ମେସେଜଟି ଆସିଯିବ, "Applicant will not be able to make any correction in the online application after submission." ତେବେ ସବମିଟ୍ ପୂର୍ବରୁ ଆପଣ ନିଜର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଥରେ ଟିକେ କ୍ରସ୍ ଚେକ୍ କରିନେବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫି ପେମେଣ୍ଟର ପେଜ୍ଟି ଏହିପରି ଖୋଲିଯିବ। ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ କୌଣସି ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 250 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପାଇଁ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ପେ ନାଓର ଏକ ଅପସନ୍ଟି ରହିଛି। ଆପଣ ଏହି ପେ ନାଓ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଆପଣ ନିଜର ଡେବିଟ୍ କାର୍ଡ଼ କିମ୍ବା credit card, internet banking, UPI ମାଧ୍ୟମରେ କିମ୍ବା NEFT ବା SBI branch payment କରି ନିଜର ଏକ୍ଜାମ୍ ଫିଟିକୁ ଏଠାରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ UPI ମାଧ୍ୟମରେ ପେମେଣ୍ଟଟିକୁ କରିନେବି। ଦେଖନ୍ତୁ, UPI select କଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଆସିଯାଉଛି, ଏଣ୍ଟର UPI ID କିମ୍ବା ଆପଣ QR code scan କରି ମଧ୍ୟ ପେମେଣ୍ଟଟିକୁ କରିପାରିବେ। ମୁଁ ଏଠାରେ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟଟି କରିନେବି। UPI QR ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଅପସନ୍ଟି ଆସିଯିବ, ପେ ନାଉ। ଆପଣ ଏହି ପେ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟଟିକୁ କରିନେଉଛି। ଦେଖନ୍ତୁ, ଟାଇମରଟି ଚାଲିଛି ଫ୍ରେଣ୍ଡସ୍, 3 ମିନିଟ୍ର ଟାଇମିଂ ରହିଛି। 3 ମିନିଟ୍ ଭିତରେ ଆପଣଙ୍କୁ QR code scan କରି ପେମେଣ୍ଟଟିକୁ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇଛି। ପେମେଣ୍ଟ ସକ୍ସେସଫୁଲ୍ ମେସେଜଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ପେମେଣ୍ଟ ରିସିପ୍ଟଟିକୁ ଏଠାରେ PDF ରୂପରେ ସେଭ୍ କରି ରଖିପାରିବେ। ଦେଖନ୍ତୁ, ପ୍ରିଣ୍ଟର ଅପସନ୍ ରହିଛି ଫ୍ରେଣ୍ଡସ୍। ଆପଣ ଏହି ପ୍ରିଣ୍ଟ ଅପସନ୍ ୟୁଜ୍ କରି ତାକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ତେବେ ପେମେଣ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ରହିଛି ବ୍ୟାକ୍। ଆପଣ ଏହି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ, ମାଇ ଆପ୍ଲିକେସନ୍। ଆପଣମାନେ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ ହୋଇସାରିଛି। ପୋଷ୍ଟ ନେମ୍ ରହିଛି ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ଷ୍ଟାଟସ୍ ଏଗେନଷ୍ଟରେ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ କମ୍ପ୍ଲିଟ୍ ବୋଲି ଏଠାରେ ମେସେଜଟି ଆସିଯାଇଛି। ଯଦି ଆପଣଙ୍କର ପେମେଣ୍ଟ ଏଠାରେ ଇନକମ୍ପ୍ଲିଟ୍ ଶୋ କରୁଥିବ ଫ୍ରେଣ୍ଡସ୍, ଆପଣ ଏଠାରେ ଭେରିଫାଏ ପେମେଣ୍ଟର ଏକ ଅପସନ୍ଟି ପାଇଯିବେ। ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରି ନିଜର ପେମେଣ୍ଟଟିକୁ ରିଭେରିଫାଏ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟୁ ଆପ୍ଲିକେସନ୍ ବଟନ୍ ରହିଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ଟିକୁ ଏଠାରେ ଦେଖିପାରିବେ ଏବଂ PDF ରୂପରେ ତାକୁ ସେଭ୍ କରି ମଧ୍ୟ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। PDF ରୂପରେ ସେଭ୍ କରି ରଖିବା ପାଇଁ ଦେଖନ୍ତୁ, ଏଠାରେ ତଳପଟକୁ ରହିଛି ପ୍ରିଣ୍ଟ ଆପ୍ଲିକେସନ୍ ବଟନ୍। ଆପଣ ଏହି ପ୍ରିଣ୍ଟ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ଟିକୁ PDF ରୂପରେ ସେଭ୍ କରି ରଖିପାରିବେ। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣ ରେଲୱେ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.